ଧଳା ପ୍ଲାଷ୍ଟର ମୋଲ୍ଡ ଏବଂ କବୱେବ୍ ମୋଲ୍ଡ, ଏମିତି ମୋଲ୍ଡ ଆସିଲେ କେମିତି କରିବେ ପ୍ରତିକାର, ଆଜି ଆମେ ଜାଣିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ନର୍ମାଲି ଆମର ପାଳ ଛତୁର ମାଇସେଲିୟମ୍ କେମିତି ଦେଖାଯାଏ, ଯେଉଁଟାକି ଆପଣ ଦେଖିଥିବେ ଝୁରା ଝୁରା ହେଇଥିବ ଏବଂ ବେଡ଼୍ର ଚାରିପାଖରେ ଆପଣ ଦେଖିପାରୁଥିବେ ଏମିତି ଆସିଥିବ ଆମର ମାଇସେଲିୟମ୍, ଯେଉଁଟାକି ଆପଣ ଜାଣିପାରିବେ ଓରିଜିନାଲି ଆପଣଙ୍କର ବେଡ଼୍ରେ ମାଇସେଲିୟମ୍ଟି ମାଡ଼ିଛି ବା ମାଇସେଲିୟମ୍ଟି ସଠିକ୍ ଭାବରେ ସଠିକ୍ ସମୟରେ ଏଇଟା ସ୍ପ୍ରେଡ୍ ହେଇଛି। କିନ୍ତୁ ଯଦି ଏଥିରେ କିଛି ଅଲଗା ଦେଖାଯାଏ, ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଧଳା ପ୍ଲାଷ୍ଟର ମୋଲ୍ଡ ଆପଣଙ୍କର ବେଡ଼୍ରେ ଏମିତି ଘଞ୍ଚ ହେଇକି ଆସିବ, ମୋଲ୍ଡ ପାଉଡ଼ର ଭଳିଆ ବେଡ଼୍ର ଉପରେ, ବେଡ଼୍ର ସାଇଡ଼୍ରେ ଦେଖିବେ ସବୁଆଡ଼େ ଏମିତି ମୋଲ୍ଡ ଆସିଯାଇଥିବ। ତେଣୁ ଯଦି ଧଳା ପ୍ଲାଷ୍ଟର ମୋଲ୍ଡ ଆପଣଙ୍କର ପାଳ ଛତୁ ବେଡ଼୍ରେ ଆସୁଛି, ତାହେଲେ ଯଦି ଗୋଟିଏ ବେଡ଼୍ରେ ଆସିଛି ଏବଂ ସେଥିରେ ଛତୁ ଆସିନାହିଁ ବା ପିନ୍ ହେଡ଼୍ ଆସିନାହିଁ, ଆପଣ କ'ଣ କରିବେ? ସବୁବେଳେ ଗୋଟେ କପଡ଼ାରେ, ଯଦି ଆପଣ ଚାହୁଁଛନ୍ତି ବେଡ଼୍ଟିକୁ ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ କପଡ଼ାରେ ଇଏ ଜିନିଷ ଗୁଡ଼ିକୁ ଆପଣ ପୋଛି ଦେଇପାରିବେ। ପୋଛିବା ପୂର୍ବରୁ କପଡ଼ାଟିକୁ ଟିକେ ସଲ୍ଟ, ଲୁଣ ପାଣିରେ ଆପଣ ଭେଦେଇବେ ବା ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ସେଥିରେ ଆପଣ ଆକୁ କପଡ଼ାଟିକୁ ଭେଦେଇକି ଆକୁ ପୋଛି ଦେଇପାରିବେ। ତେଣୁ ଏଠି ବି ଦେଖିପାରୁଥିବେ ଆପଣ ଧଳା ପ୍ଲାଷ୍ଟର ମୋଲ୍ଡ, ଯେଉଁଟାକି ଆରମ୍ଭ ହେଉଛି ଅଲଗା ବେଡ଼୍ରେ। ଆପଣ ଦେଖିପାରୁଥିବେ ଏଇଟା ଗୋଟିଏ ବେଡ଼୍ରୁ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇକି ତାର ଯେଉଁ ପୋର୍ସ ଗୁଡ଼ା ଅଛି, ପୋର୍ସ ଗୁଡ଼ା ଖୋଲିଗଲେ ଆମର ଅନ୍ୟ ବେଡ଼୍ ଗୁଡ଼ାକ ମଧ୍ୟ ଏଇଟା ବ୍ୟାପି ଯାଇଥାଏ। ତେଣୁ ଯଦି ଗୋଟିଏ ବେଡ଼୍ରେ ଅଛି, ବେଡ଼୍ଟିକୁ ସବୁବେଳେ ଫାର୍ମରୁ ଅଲଗା ରଖନ୍ତୁ, ଅଲଗା ରଖିକି ତାକୁ ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ ମାନେ ମୁଁ କହିଲି ତାକୁ ଆପଣ କପଡ଼ାରେ ଟିକେ କପଡ଼ାଟିକୁ ପାଣିରେ, ଆପଣଙ୍କର ଭିନେଗାର ପାଣି ହଉ, ସଲ୍ଟ ପାଣି ହଉ, ଲୁଣ ପାଣିରେ ଟିକେ ଭେଦେଇକି ତାପରେ ଏ ଜାଗା ଗୁଡ଼ିକୁ ପୋଛି ଦେବେ, ଯାହାଫଳରେ ଏଇଟା ଅନ୍ୟ ବେଡ଼୍କୁ ଆଉ ସ୍ପ୍ରେଡ଼୍ କରିବ ନାହିଁ ଏବଂ ଯଦି ଟ୍ରିଟମେଣ୍ଟ ହେଇଗଲା ତାହେଲେ ଆପଣଙ୍କର ବେଡ଼୍ରେ ଛତୁ ଆସିବାର ସମ୍ଭାବନା ଅଛି, ନହେଲେ ଆପଣଙ୍କର ଜମା ବେଡ଼୍ରେ କୌଣସି ପ୍ରକାରର ପାଳ ଛତୁ ଆପଣଙ୍କୁ ମିଳିବ ନାହିଁ। ତେଣୁ ବେଟର୍ ଯଦି ଆପଣଙ୍କର ବେଡ଼୍ରେ ଷ୍ଟାର୍ଟ ହେଉଛି ତାହେଲେ ବେଡ଼୍ଟିକୁ ଫାର୍ମରୁ ଅଲଗା କରିଦେବେ, ତାର ପୋର୍ସ ଗୁଡ଼ା ଓପନ୍ ହେବା ପୂର୍ବରୁ। ପୋର୍ସ ଗୁଡ଼ା ଓପନ୍ ହେଇଗଲେ ଏଇଟା ଏୟାରରେ ଗୋଟିଏ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ବହୁତ ଜଲ୍ଦି ସ୍ପ୍ରେଡ଼୍ ହେଇଯାଇଥାଏ। ତ ଇଏ ହେଲା ଧଳା ପ୍ଲାଷ୍ଟର ମୋଲ୍ଡ। ତେଣୁ ଆପଣ ୟୁଜ୍ କରିପାରିବେ ଭିନେଗାର ଏବଂ ଲୁଣ ପାଣି, କପଡ଼ାକୁ ଭେଦେଇକି ତାକୁ ଟିକେ ପୋଛିଦେବେ ଭଲ ଭାବରେ ଯେଉଁ ଜାଗାଟା ଆଫେକ୍ଟେଡ଼ ହେଇଛି ଏବଂ ବେଡ଼୍ଟିକୁ ସବୁବେଳେ ଚାହିଁବେ ଫାର୍ମର ବାହାରେ ଅଲଗା ଜାଗାରେ ରଖିକି ଟ୍ରିଟମେଣ୍ଟ କରିବେ। ଆଉ ଏଇଟା ଆସିବାର ଅନ୍ୟ କାରଣ ହେଲା ଆପଣଙ୍କର ହାଇଜିନିକ୍ କଣ୍ଡିସନ୍ ଆପଣ ଫାର୍ମରେ ମେଣ୍ଟେନ୍ କରିବେ ସବୁବେଳେ, ଆପଣଙ୍କର ସ୍ପନ୍ର ହଉ ୟା ଫିର୍ ଫାର୍ମର ହାଇଜିନିକ୍ କଣ୍ଡିସନ୍ ମେଣ୍ଟେନ୍ କରିବେ। ତାପରେ ଆମେ ଦେଖିବା କବୱେବ୍ ମୋଲ୍ଡ। ଏମିତି କବୱେବ୍ ମୋଲ୍ଡ ଗୋଟିଏ ବେଡ଼୍ରୁ ଏଇଟା ସ୍ପ୍ରେଡ୍ ହେଇକି ସବୁ ବେଡ଼୍କୁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଏ। ଏ କବୱେବ୍ ମୋଲ୍ଡ ଆସିଲେ ଆପଣଙ୍କର ଆଉ କୌଣସି ପ୍ରକାର ଛତୁ ଆସିବାର ସମ୍ଭାବନା ନଥାଏ ବେଡ଼୍ରେ। ତେଣୁ ଏହାର ପ୍ରତିକାର କ'ଣ କରିବେ? ସେମିତି ମୁଁ କହିଲି, ଶୁଖା କପଡ଼ାରେ ଇଏ ଯଦି ଆପଣଙ୍କର ଆରମ୍ଭରେ ହେଇଛି, କିଛି ପିନ୍ ହେଡ଼୍ ଆସିନାହିଁ, ତାହେଲେ ଏ ଜାଗା ଗୁଡ଼ିକୁ ଆପଣ ପୋଛିଦେବେ ଭଲ ଭାବରେ। ପୋଛିକି ସେ କପଡ଼ାଟିକୁ ଫେର ଲୁଣ ପାଣିରେ ଟିକେ ଭେଦେଇକି ଧୋଇକି ତାକୁ ଫେର ଆଉଥରେ ଯେତେ ବେଡ଼୍ ହେଇ ସବୁ ବେଡ଼୍ ଗୁଡ଼ାକ ଆପଣ ପୋଛିଦେବେ ଲୁଣ ପାଣିରେ ବା ଆପଣ ଭିନେଗାର ପାଣି ବି ୟୁଜ୍ କରିପାରିବେ। ଯଦି ଗୋଟିଏ ବେଡ଼୍ରେ ଏଇଟା ଆରମ୍ଭ ହେଇଛି ତାହେଲେ ଆପଣ କ'ଣ କରିବେ? ସେ ବେଡ଼୍ଟିକୁ ଫାର୍ମରୁ ଅଲଗା କରିଦେବେ, ଅଲଗା କରିକି ଟ୍ରିଟମେଣ୍ଟ କରିବେ। ଏଥିରେ ମଧ୍ୟ ଯଦି ପୋର୍ସ ଓପନ୍ ହେଇଯାଏ ଆମର କବୱେବ୍ ମୋଲ୍ଡର, ସେଇଟା ମଧ୍ୟ ଗୋଟିଏ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ବହୁତ ଜଲ୍ଦି ବ୍ୟାପିଥାଏ। ଏବଂ ଏମିତି କବୱେବ୍ ମୋଲ୍ଡ ଆସିଲେ ବେଡ଼୍ଟିକୁ ଆପଣ ଖୋଲା ରଖିବେ, ଯେମିତି ଫ୍ରେଶ୍ ଏୟାରରେ ଏଇଟା ଆପେ ଆପେ ଶୁଖିଯିବ ଏବଂ ତା ସହିତ ଆପଣ ଟ୍ରିଟମେଣ୍ଟ ବି କରିଦେବେ, ଯେଉଁଟା ମୁଁ କହିଲି ଆପଣଙ୍କର ସଲ୍ଟ ୱାଟର ପାଣିରେ କପଡ଼ାଟିକୁ ଭେଦେଇକି ଆକୁ ପୋଛିଦେବେ, ନହେଲେ ଭିନେଗାର ପାଣିରେ କପଡ଼ାଟିକୁ ଭେଦେଇକି ଆକୁ ପୋଛିଦେବେ। ଏବଂ ଯଦି ଷ୍ଟାର୍ଟିଂରୁ ହେଇଛି, ଅନ୍ୟ ବେଡ଼୍କୁ ସ୍ପ୍ରେଡ଼୍ ହେଇନାହିଁ, ଅନ୍ୟ ବେଡ଼୍ ଗୁଡ଼ା ଭଲ ଅଛି, ତାହେଲେ ଏଇ ବେଡ଼୍ଟିକୁ ପୁରା ଫାର୍ମରୁ ଉଠେଇକି ଅଲଗା ଜାଗାରେ ରଖିକି ତାକୁ ଟ୍ରିଟମେଣ୍ଟ କରିବେ। ଏବଂ ଯେଉଁ ବେଡ଼୍ରେ କବୱେବ୍ ମୋଲ୍ଡ ହେଇଥାଏ ସେ ବେଡ଼୍ରେ ଛତୁ ଆପଣ ନ ଖାଇଲେ ବେଟର୍ ହେବ, କାରଣ ସେଇଟା ଦେହ ପ୍ରତି ଭଲ ନୁହଁ। ତେଣୁ ଆକୁ ସମୟ ଥାଉଁ ଥାଉଁ ଟ୍ରିଟମେଣ୍ଟ କରିବେ। ଏବଂ ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଇଏ ସବୁ ଜିନିଷ ନ ଆସିବା ପାଇଁ, ଇଏ ସବୁ ପ୍ରକାର ମୋଲ୍ଡ ନ ଆସିବା ପାଇଁ ଫାର୍ମର ହାଇଜେନିକ୍ କଣ୍ଡିସନକୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ।
ଆପଣ ଯେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି ଆପଣଙ୍କର ଫାର୍ମରେ, ଯେଉଁଠି ଛତୁ ଚାଷ ପାଇଁ ୟୁଜ୍ ହେଉଛି, ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ସାନିଟାଇଜ୍ କରିବେ, ଫାର୍ମର ସେଲ୍ଫ ଗୁଡ଼ାକୁ ଟ୍ରିଟମେଣ୍ଟ କରିବେ, ଫାର୍ମର ପଲିଥିନ୍କୁ ଟ୍ରିଟମେଣ୍ଟ କରିବେ ଭଲ ଭାବରେ ଏବଂ ପ୍ରତି ଅମଳ ପରେ ଆପଣଙ୍କର ଫାର୍ମର ସାନିଟାଇଜେସନ୍ ବହୁତ ଜରୁରୀ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।